ମା, ଆଜି ଡାଲପୁରୀ ଖାଇତେ ବହୁତ ଇଚ୍ଛା ହଉଛି।
ଇଚ୍ଛା ହଉଛି?
ହଁ।
ତାହେଲେ କରିବା ଆଉ।
ଡାଲପୁରୀ ପାଇଁ ପ୍ରଥମେ ଡାଲିଟାକୁ ବତୁରେଇ ନେବା। ଆଉ ଡାଲିଟା ମୁଁ ହରଡ଼ ଡାଲି ନେଇଛି, ଆପଣମାନେ ଚାହିଁଲେ ବୁଟ ଡାଲି ନେଇପାରିବେ। ତାପରେ ଅଟା ମଇଦାରେ ଲୁଣ, ତେଲ ଆଉ ପାଣି ଦେଇକି ଗୋଟେ ଡ ପ୍ରସ୍ତୁତ କରିଦେବା। ଆଉ ସେଇ ଡରେ ଲାଷ୍ଟରେ ଟିକେ ତେଲ ଦେଇକି ତାକୁ ଅଧଘଣ୍ଟା ପାଇଁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଏପଟେ ଡାଲି ବତୁରି ଯାଇଥିବ, ତାକୁ ମଧ୍ୟ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଧଣିଆ, ଗୋଟା ଧଣିଆ, ତାପରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ପାନ ମଧୁରୀକୁ ଭାଜି ଆଣିବା। ତାପରେ ତାକୁ ମଧ୍ୟ ଗୁଣ୍ଡ କରିଦେବା। ତାପରେ ତେଲରେ କଳା ଜିରା ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଞ୍ଚା ପକେଇକି ଡାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ପକେଇଦେବେ। ତାପରେ ଚିନି, ଲୁଣ, ହଳଦୀ ଗୁଣ୍ଡ ଏଡ଼୍ କରିଦେବେ। ତାପରେ ଶୁଖିଲା ମସଲା ଯେଉଁ ରେଡ଼ି କରିଥିଲେ ତାକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିବେ। ତାପରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମସଲାଟା ପ୍ରସ୍ତୁତ କରିନେବେ। ତାପରେ ଏମିତି ଡ କରିକି ସେଥିରେ ଆଳୁ ପୁର ଭଳିଆ ତାକୁ ମାନେ ପୂରେଇକି ଏମିତି ଭଲ ଭାବରେ ବେଲିକି ତେଲଟା ଗରମ ହେଇସାରିଲା ପରେ ତେଲରେ ତାକୁ ଛାଣି ଆଣିବେ। ହେଇଗଲା ଡାଲପୁରୀ। ରହୁଛି, ନମସ୍କାର।